କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରୁ ଧର୍ମଗଡ଼ ଗୋଳାମୁଣ୍ଡା ଦେଇ ଟିଟିଲାଗଡ଼କୁ ରେଳ ସମ୍ପ୍ରସାରଣ। ମାନନୀୟ କେନ୍ଦ୍ର ରେଳ, ଟେଲିକମ୍ ଏବଂ IT ମନ୍ତ୍ରୀ ଭାରତ ସରକାରଙ୍କର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଗୋଳାମୁଣ୍ଡାର ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ସାକ୍ଷାତ କରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଷ୍ଟେସନରୁ ଧର୍ମଗଡ଼ ଭାୟା ଗୋଳାମୁଣ୍ଡା ଦେଇ ଟିଟିଲାଗଡ଼କୁ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦେଇଥିଲେ। କଳାହାଣ୍ଡିର 13ଗୋଟି ବ୍ଲକ ମଧ୍ୟରୁ ଗୋଳାମୁଣ୍ଡା ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଶେଷ ବ୍ଲକ ଭାବେ ଗୋଳାମୁଣ୍ଡା ପରିଚିତ। ଏହି ବ୍ଲକ ଆଖପାଖର ବିଭିନ୍ନ ପ୍ରକାର କାର୍ଯ୍ୟ ଥାଇ ବାହାର ରାଜ୍ୟକୁ ଯିବାକୁ ହେଲେ ଟିଟିଲାଗଡ଼ ରେଳ ଷ୍ଟେସନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବ୍ୟବସାୟ ଏବଂ ରୋଗୀମାନଙ୍କ ଯିବା ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏପରି ସମସ୍ୟାକୁ ନେଇ ଆମ ଗାଁ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ମନ୍ତ୍ରୀଙ୍କ ପାଖରେ ଏକ ଦାବିପତ୍ର ଦେଇଥିବାରୁ ଅଞ୍ଚଳବାସୀଙ୍କ ମୁହଁରେ ଖୁସିର ଲହରୀ ଦେଖାଦେଇଛି। କଳାହାଣ୍ଡି ଗୋଳାମୁଣ୍ଡାରୁ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବୈଷ୍ଣବ ରେଳମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍, କାଣା କହିବେ ସାର୍?
ଆଜି 21 ତାରିଖ ଆଉ 22 ତାରିଖ 2 ଦିନ ଧରି କଳାହାଣ୍ଡି ଗସ୍ତରେ ଅଛନ୍ ଆମର ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ। ଆଉ ଆଜି ଆମର ପାଖକେ ସେ ପହଞ୍ଚି ସାରିଛନ୍, କୁସୁମକୁଟିରେ ଲଞ୍ଚ କରି କରି ଆମର ଚାରବାଲକୁ ଏବେ ଆସିବେ। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତରେ ଏମିତି ଆମର କେନ୍ଦ୍ରମନ୍ତ୍ରୀମାନେ ମୋଦିଙ୍କ ନେତୃତ୍ୱରେ ଜନ ଆଶୀର୍ବାଦ ଯାତ୍ରା କରୁଛନ୍, ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କର କଥା ଶୁଣିବେ ଆଉ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଧରିକରି ସେ ନିଶ୍ଚିତ ଭାବରେ ଫେରିବେ।
ସାର୍, କର୍ମୀ ମହଲରେ କ'ଣ ଉତ୍ସାହ ଦେଖାବାକୁ ପଡ଼ୁଛି?
ଭାରତୀୟ ଜନତା ପାର୍ଟିର ସବୁବେଳେ ଗୋଟେ ପର୍ବ ଥିସି। ଆମେ ନିର୍ବାଚନକୁ ଆଖି ଆଗରେ ରଖିକରି କୌଣସି କାର୍ଯ୍ୟକ୍ରମ କରୁନାହିଁ। ଆଉ ନିର୍ବାଚନ ଆସୁଥିସି ଯାଉଥିସି, ଭାରତୀୟ ଜନତା ପାର୍ଟି ପାଇଁ ସବୁବେଳେ 365 ଦିନ ପୁରା ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ନିଜର ଦେଶ ସେବା ପାଇଁ ରାଷ୍ଟ୍ର ସର୍ବୋପରି ଏ ଆହ୍ୱାନରେ ସବୁବେଳେ କାର୍ଯ୍ୟ କରି ଚାଲିଛନ୍। କର୍ମୀ ମହଲରେ, କାର୍ଯ୍ୟକର୍ତ୍ତା ମହଲରେ ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବଜୀଙ୍କର ଯାତ୍ରାରେ ବହୁତ ଉତ୍ସାହିତ ଅଛନ୍, ଉଲ୍ଲାସିତ ଅଛନ୍ ଆର୍ ତାଙ୍କର କଥା ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣାଦାୟୀ ହେବା।